ଯେତେବେଳେ ଆମେ ଭଗବାନ ଦର୍ଶନ ପାଇଁ ଆସୁଛୁ, କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନେଇକି ଆସିବା କଥା ନୁହେଁ। କେବେ ବି କୌଣସି ରାଜନୈତିକ ଉଦ୍ଦେଶ୍ୟ ପାଇଁ କୌଣସି କାମ କରିନାହିଁ କି କରିବି ନାହିଁ। ବର୍ଷେ ହେଲାନି କେନ୍ଦ୍ରାପଡ଼ାବାସୀ ଲାଗିଥିଲେ ଯେ ଆମ ଜିଲ୍ଲାକୁ ଆସନ୍ତୁ। ମହାପ୍ରଭୁ ବଳଦେବଜୀଉଙ୍କ ପାଖକୁ କେବେ ବି ମୁଁ ଆସିନାହିଁ। ଏଥର ଇଚ୍ଛା ହେଲା, ନୂଆ ବର୍ଷ, ଅଂଗ୍ରେଜୀ ନୂଆ ବର୍ଷ 2023 ଆରମ୍ଭ ହେଲା, ଇଚ୍ଛା ହେଲା ଯେ ବଳଦେବ ମହାପ୍ରଭୁଙ୍କର ଆଶୀର୍ବାଦ ନେବି, ଏଥିପାଇଁ ଆଜି ଆସିଛି। କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ କଥା କହିବି ଯେ ଏତେ ପରିମାଣରେ ଏତେ ଶ୍ରଦ୍ଧା, ସମ୍ମାନ ଓ ସ୍ନେହର ପ୍ରଦର୍ଶନ ହେବ, ଏଇଟା କେବେ ବି ଆଶାରେ ମୁଁ ଭାବିନଥିଲି। ଆଶାରୁ ବହୁତ ଉର୍ଦ୍ଧ୍ୱରେ ଯାଇକି ଏସବୁ ଅଛି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଆଉ ବଳଦେବ ମହାପ୍ରଭୁଙ୍କୁ କେବଳ ଗୋଟିଏ ଅନୁରୋଧ କରିବି ଯେ ସମସ୍ତେ ଯେମିତି ହସନ୍ତୁ, ଖୁସି ରୁହନ୍ତୁ, ଆନନ୍ଦିତ ରୁହନ୍ତୁ। ଏଇ ବର୍ଷ ସମସ୍ତଙ୍କ ପାଇଁ ଭଲ ହଉ।
ଅକୁଣ୍ଠ ସମର୍ଥନ ମିଳିଲା, ହେଲେ ଚର୍ଚ୍ଚା ହେଉଛି ଜିଲ୍ଲା ସଭାପତି ଆସିଲେନି, ତାଙ୍କର କିଛି ସହକର୍ମୀ ଭଣ୍ଡୁର କରିବା ପାଇଁ ଉଦ୍ୟମ କରୁଥିଲେ, ଦଳୀୟ କନ୍ଦଳ।
ଇଏ ଯେତେ ଲୋକଙ୍କୁ ଆପଣ ଦେଖୁଛନ୍ତି, ଅଧାରୁ ଅଧିକା ଭାରତୀୟ ଜନତା ପାର୍ଟିର କର୍ମୀ ହିଁ ଅଛନ୍ତି ଆଜ୍ଞା। ତୃଣମୂଳ ସ୍ତରରେ ପ୍ରତ୍ୟେକ କର୍ମୀ ଚାହୁଁଛି ଭାରତୀୟ ଜନତା ପାର୍ଟି ସୁଦୃଢ଼ ହଉ, ସଶକ୍ତ ହଉ। ହଜାର ହଜାର ସଂଖ୍ୟାରେ ଏଠି ଯେତେ ଆପଣ ଲୋକ ଦେଖୁଛନ୍ତି, ଏମାନେ କିଏ କି ବିଜେପି କର୍ମୀ ଅଛନ୍ତି। ଯେଉଁ 4, 5 ଜଣ, 6 ଜଣ, 10 ଜଣ ଆସିନାହାନ୍ତି, ତାଙ୍କୁ ପଚାରନ୍ତୁ କାହିଁ ଆସିନାହାନ୍ତି। ତାଙ୍କ ବ୍ୟବହାର ପାଇଁ ସେମାନେ ଦାୟୀ।
ସେମାନେ ଭଣ୍ଡୁର।